ବାଳିକି ଶୋଭା ଇଏ ଶାଳିକି ବିହି ଇଏ ବିହିଲା କେତେ କାଳ ଭାଳିକି ନବ ଭାଳିକି ଶୋଭା ଶାଳିକି ଇଏ ବିହିଲା
କେତେ କାଳ ଭାଳିକି।
କେସେ ହାରିବ ଯମୁନା ଜଳ ଢାଳିକି, କେସେ ହାରିବ
ଯମୁନା ଜଳ ଢାଳିକି।
ଇଏ ଲେସେ ଶୋଭା ନୋହି ଶଶୀ
ଭଜେ କାପାଳିକି ନବ ଭାଳିକି ଆଗ ଶୋଭା ଶାଳିକି।
ହାରିବ ମନୋଜ ତାପ ନେତ ପଖାଳିକି,
ହାରିବ ମନୋଜ ତାପ ନେତ ପଖାଳିକି।
ଇଏ ସୁନ୍ଦର ପୁର ଇନ୍ଦ୍ରାଣୀ ବନ୍ଦାର ଥାଳିକି ନବ
ଭାଳିକି ଆଗ ଶୋଭା ଶାଳିକି।
ଗରିବ ବାଙ୍କ ଦାସକୁ ଗଣ୍ଠି
ଶଙ୍ଖାଳିକି, ଗରିବ ବାଙ୍କ ଦାସକୁ ଗଣ୍ଠି ଶଙ୍ଖାଳିକି।
ଇଏ ନୋହିଲା ମରିବି ସଖୀ ମୁଁ ଭାଳି ଭାଳିକି ନବ ଭାଳିକି। କନ୍ଦର୍ପ ଜ୍ୱାଳାରେ ବିହଳିତ ହେଲେ ବାବାଜୀ ବିଭାଣ୍ଡକ। ସନ୍ଥ ଶିରୋମଣିଙ୍କର ରେତ ସ୍ଖଳିତ ହେଇଗଲା। ପୁଣ୍ୟତ୍ରୟା ଦେବୀ ସୁରେଶ୍ୱରୀ ଗଙ୍ଗା ନଦୀରେ ସେ ରେତ ଭାସିଗଲା। ଅଖିଳ ବାବୁ, ତିନି ଜଣ ଯାକ ସାର୍ ଏକ ରେଖାରେ ଛିଡା ହେଇଥିଲେ।
ସାରେ। ଠିକ।
ପ୍ରଥମ ଆଗେ ହେଲା ମା ଉର୍ବଶୀ, ଦ୍ୱିତୀୟରେ ବାବାଜୀ ବିଭାଣ୍ଡକ, ଏବଂ ତା ତଳ ତୋଠରେ ସେ ସମୟରେ ମୃଗୁଣୀ ଆସିଥିଲା ପାଣି ପିଇବା ପାଇଁ।
ଉର୍ବଶୀ। ବିଭାଣ୍ଡକ।
ଏ ନାଟକର ଇଏ ମୁଖ୍ୟ ଚରିତ୍ର ହଉଛନ୍ତି ଆଜ୍ଞା ମୃଗୁଣୀ। ମଧ୍ୟ ମୁଖ୍ୟ ଚରିତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯାହାଙ୍କ ପାଇଁ ବିଶ୍ୱର ଏଡ଼େ ବଡ଼ ପ୍ରଚଣ୍ଡ ପ୍ରତିଭା ଆଜି ଜନ୍ମ ଦେଇଛି, ଯାହାଙ୍କ ପାଇଁ ବିଶ୍ୱ ଏଡ଼େ ବଡ଼ ପ୍ରଚଣ୍ଡ ପ୍ରତିଭାକୁ ଆମେ ପାଇଲେ, ସେ କିଏ? ସେ ହଉଛନ୍ତି ମଦନିକା ନାମକ ଅପ୍ସରା। ଏ ମଦନିକା ଅପ୍ସରା, ଦିନକର ଘଟଣା, ସ୍ୱର୍ଗପୁରରେ ସେ ତ ଗୋଟେ ଅପ୍ସରୀ। ଇଏ ନୃତ୍ୟାଙ୍ଗନାରତ ମଦନିକା ନୃତ୍ୟ କଲା ବେଳେ ସେଦିନ ଯେତେବେଳେ ଚିତ୍ରସେନ ଗନ୍ଧର୍ବ ଉପରେ ତାର ନଜର ପଡ଼ିଗଲା, କଲା କୁମାର କି ଅବାମାର ସତେ କି ଇନ୍ଦ୍ର କୁମାର
ଭାଲରେ, ସତେ କି ଇନ୍ଦ୍ର କୁମାର ଭାଲରେ, ସତେ କି ଇନ୍ଦ୍ର କୁମାର।
ଇଏ ସତେ ଅବା ସୁକୁମାର ତନୁ ଲାବଣ୍ୟ, ଇଏ ସୁନ୍ଦର ରୂପକୁ ଦେଖି ଯେତେବେଳେ ଇନ୍ଦ୍ର ଅଭିଶାପ ଦେଲେ, କହିଲେ, ଏ ମଦନିକା, ସ୍ୱର୍ଗ ନାରୀ ହେଇ ଆଜି ଏତେ ବଡ ଭୁଲ ତୁ କରିଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ଗୋଟେ ପଶୁ ଯୋନିରେ ଜନ୍ମ ହେଇଯା। ମଦନିକା ଅପ୍ସରୀ ଆଜ୍ଞା ମୃଗୁଣୀ ହେଇକି ପଶୁ ଯୋନିରେ ଜନ୍ମ ହେଲା। ହାତ ଯୋଡ଼ିଦେଲା ଆଜ୍ଞା, ହାତ ଯୋଡ଼ିକି ଆପଣ ମାନଙ୍କର ଦେବରାଜ ଇନ୍ଦ୍ରଙ୍କ ନିକଟରେ ଶରଣାପୂର୍ଣ୍ଣ ହେଇଗଲା। କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ଇଏ ସେ ପୁଣି କ୍ଷମା କହିଲେ, ଶୁଣ ମଦନିକା, ଯୋଉଦିନ ବିଶ୍ୱର ଜଣେ ଦିବ୍ୟ ପୁରୁଷକୁ ତୁ ଜନ୍ମ ଦବୁ, ସେଦିନ ପୁନର୍ବାର ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଜି ସେଇ ସମୟ ଆଜ୍ଞା ଆସିଛି। ଅଖିଳ ବାବୁ, ମହର୍ଷି ବିଭାଣ୍ଡକଙ୍କର ରେତ ଯେତେବେଳେ ଭାସି ଭାସି ଯାଉଛି, ଇଏ ଜଳପାନ କଲା ବେଳେ ଆଜ୍ଞା ସେଇଠି ସୁନ୍ଦର ଭାବରେ ରେତକୁ ପାନ କରିଦେଇଛି।
ସାରେ। ତଳକୁ ଭାସି ଭାସି ଯାଉଛି।
ଇଏ ଦେବତା ମାନଙ୍କର ରେତ ଏବଂ ଆପଣ ମାନଙ୍କର ଏ ମୁନି ଋଷି ତପସ୍ୱୀ ମାନଙ୍କର ରେତ। ଲେଖିଲେ ମହାବୀର ଗରତ, ଗୋଟେ ସୁନ୍ଦର କାବ୍ୟ ହଉଛି ମହାବୀର ଗରତ ଲେଖିଲେ, କହିଲେ ଇତି ଉଚୁମାନେ ବଚନେ ଇଏ ବୀର୍ଯ୍ୟ ଦାବେ ଭବଲ୍ଲଦା ଋତୁକାଳେ ତୁ ସମ୍ପ୍ରାପ୍ତେ ଇଏ ବାତ ଗର୍ଭସ୍ଥ ବୈଦେହୀ। ସାଙ୍ଗେ ସାଙ୍ଗେ ଋଷିଙ୍କର ରେତ ପାନ କରିବା କ୍ଷଣି ଗର୍ଭବତୀ ହେଇକି ପୁତ୍ରଟିଏ, ଗୋଟେ ସୁନ୍ଦର ପିଲାଟିଏ ଜନ୍ମ ଦେଲା। ଅଦ୍ଭୁତ ପିଲା ଆଜ୍ଞା। କଣ ବର୍ଣ୍ଣନା କରିବା, ଯୋଡ଼ିଏ ସିଂହ, ମୃଗର କାନ, ମଣିଷ ଆକୃତି।
ଦିଟା ଶିଙ୍ଗ।
ଆଉ ଏ ସୁନ୍ଦର ପିଲାକୁ ଜନ୍ମ ଦେଇ ପଛକୁ ଟିକେ ଚାହିଁଦେଲା ଆଜ୍ଞା, ମଦନିକା ତପସ୍ୟାପ ମୁକ୍ତ ହେଇକି ପଳେଇଗଲା।
ଅଭିଶାପ।
ମଦନିକା ଅପ୍ସରୀ ଶାପ ମୁକ୍ତ ହେଇକି ପଳେଇଛି। ଏ ପିଲା କୁଆଁ କୁଆଁ ହେଇକି କାନ୍ଦୁଛି ଗଙ୍ଗା ନଦୀ କୂଳରେ। ବିଭାଣ୍ଡକ ସ୍ଥିତ ପ୍ରଜ୍ଞ ହେଇ ଜାଣିଲେ, ସମସ୍ତ କଥା ଜାଣିବା ପରେ ପିଲାକୁ ଆଜ୍ଞା କୁଣ୍ଢେଇ ପକେଇଲେ, ନେଇକି କୋଳାଗ୍ରତ କରି ଧରି ପକେଇଲେ। କହିଲେ ସେଇ ସୁସମ ଜାଣିଲେ, କହିଲେ ଏ ସାଧାରଣ ପୁଅ ଜନ୍ମ ହେଇନାହିଁ, ଭଗବାନଙ୍କର ସପ୍ତମ ଅବତାର ମତ୍ସ୍ୟ କଚ୍ଛ ବରାହ ନରସିଂହ ବାମନ ପରଶୁରାମ ଅବତାର ସରିଯାଇଛି।
ନାଇଁ, ନାଇଁ, ନାଇଁ।
ଏହା ପରେ ଏ ପିଲା ପାଇଁ ଏକ ଦିବ୍ୟ ଅବତାର ଏ ମର୍ତ୍ତ୍ୟ ଭୂମିରେ ଅବତୀର୍ଣ୍ଣ ହେ ମହାପ୍ରଭୁ ଶ୍ରୀମନ ନାରାୟଣ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା। ଖୁସିରେ ଚାହିଁଦେଲା ଆଜ୍ଞା, ପିଲାକୁ ଟିକେ ଚାହିଁଦେଲା, ହା ହା, କି ଅନିର୍ବଚନୀୟ ପିଲା। କହିଲେ ବାବୁରେ, ତୋ ମା ତ ପଳେଇଗଲା, ମା ତ ନାହିଁ, ଯେତେବେଳେ ଯାହା ଚାହିଁ ମୁଁ ଦେବରାଜ ଇନ୍ଦ୍ରଙ୍କୁ ଚାହିଁଦେଲା ମାତ୍ରକେ ସେ ବୃଷ୍ଟି କରିବେ। ଯାହାଙ୍କ ପାଇଁ 12 ବର୍ଷ ଲୋମପାଦ ବୃଷ୍ଟିହୀନ ଲୋମପାଦରେ ବର୍ଷା ହେଲା, ଯାହାଙ୍କ ପାଇଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଜି ଆପଣମାନଙ୍କର ପୁଣ୍ୟଭୂମି ସାକେତ ନଗରକୁ ମଣ୍ଡନ କଲେ, ବିଶ୍ୱବାସୀଙ୍କୁ କଲ୍ୟାଣ କଲେ। ଆଜି ମା ଉର୍ବଶୀ ପାଇଁ ଯେମିତି ବଶିଷ୍ଠ ଜନ୍ମ ହେଇଥିଲେ, ସେମିତି ବିଶ୍ୱର ପ୍ରଚଣ୍ଡ ପଣ୍ଡିତ ଆପଣମାନଙ୍କର ଋଷ୍ୟଶୃଙ୍ଗ ମହାମୁନି ଜନ୍ମ ହେଲେ, ଯାହାଙ୍କ ପାଇଁ ରାମାୟଣ ଭଳି ମହାଗ୍ରନ୍ଥ ଉଦ୍ଭବ ହେଲା। ଏବଂ ଭଗବାନ ପୂର୍ଣ୍ଣ ରାଘବେନ୍ଦ୍ର ସରକାର ହୁଏତ ଯଦି ମା ଉର୍ବଶୀ ନଥାନ୍ତେ, ତାହେଲେ ହୁଏତ ଭଗବାନ ରାମ ଏ ମୂର୍ତ୍ତି ଅବତରଣ କରିବା ପାଇଁ ସୁଯୋଗ ମିଳିନଥାନ୍ତା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।